ଆପଣ ବିକାଶ ବାବୁ, ଆପଣ କାହିଁ ମୋ କାର୍ଡ କରିନାହାନ୍ତି? କାହିଁ ମୋ କାର୍ଡ କରିନାହାନ୍ତି?
ତମେ କିଏ?
ମୁଁ କିଏ ଜାଣିନ?
କିଏ ବା?
ସୁଭଦ୍ରା ବିଷୋଇ।
ତମେ ପକେଇଛ?
ନାଇଁ, ପକେଇନି, ନାଇଁ କରିଛି। କାଲି କରି ବଡ ବଡ ଭାଷଣ ମାରିଦେଲ, କହିଲ କି ନାଇଁ ଘରେ ହଉଛି, ମୁଁ ରାତି 12ଟାରେ କରୁଛି।
ଏଟା କିଏ କଳଗୁରି ମାଇକିନା ଭଳିଆ ହଉଛି? ମୁଁ କହୁଛି, ମୁଁ ଘର କାମ କରିବି ନା ବାହାର କାମ କରିବି?
5 ଦିନ ହେଲା ମୁଁ କାହିଁ ତମ ସେ ଟୋକା ମତେ କାହିଁକି ଚଢେଇ ଦଉନି ପାହାଚ?
ବୋଧେ ପ୍ରେସରରେ କହିଦେଇଥବ, ଲୋକ ହାଉଳା ଦେଖି କହିଦେଇଥବ।
ପ୍ରେସର ମୁଁ ତ ବାହାରୁନି, ପ୍ରେସର ଖାଲି, ପ୍ରେସର ଖାଲି।
ସେକରେ ଦବ, ନହେଲେ ନାହିଁ କାହାକୁ ଦବନି।
କଣ କର?
ଆଜି ଭାତ ନକେଇଗଲା। ସେତେବେଳେ ଚାଉଳ ଗୁଡ଼ା ଆସୁଥିଲା, ଉଷା ହଉଥିଲା, ଇଏ ହଉଥିଲା, ମାନେ 2 ଦିନ 3 ଦିନ ରହୁଥିଲା, ଯଦି କିଛି ହଉନଥିଲା। ଏବେ ତ ସବୁ ଡୁପ୍ଲିକେଟ୍ ମିଳିଲା, ତୁ ଖାଇବୁ କ'ଣ? କ୍ଷୀର ଦେଖୁନ, ରାତିରେ କ୍ଷୀର ଆସିଲା, ରାତିରେ କ୍ଷୀର ଆସିଲା, ରାତିରେ ଖିଆ ହେଲା, ସକାଳୁ ଯଦି ତୁ ଆଉ ମାନେ ଅଧଘଣ୍ଟା ରହିଯିବ, ସେ ଛିଡ଼ିଯିବ। ସବୁ ଡୁପ୍ଲିକେଟ୍। କରିବୁ କ'ଣ? କରିବୁ କ'ଣ? ଚଳିବୁ କେମିତି? ଖାଇବୁ କେମିତି? ସବୁ ଡୁପ୍ଲିକେଟ୍ ଖାଇ ରୋଗ ହେଲାଣି, ବ୍ୟାଧି ହେଲାଣି। ଏରେ ହନୁ, ଦେଖ, ମୁଦୁରା କାଲି ଗିଳିଲା, କାଲି ଗିଳିଛି ଯେ ଆଜି ଉଠି ପାରୁନି। ଏଠି ଭୋଗ ଆଣି କେତେବେଳେ ଥୋଇଲୁ, ତୁ ପାଇବୁନୁ କି?
କାମରେ ଅଛି।
ହଁ, କି କାମ? ଧରିଛି ଗୋଟେ ତ କାମ ଆଉ ନେ।
କଦ ଖାଇବା, ବେଲପତ୍ର ଦିଅ ଖାଲି।
କଦ ଖାଇବୁନୁ? କଦଳୀ କହିପାରୁନୁ ତ କହିଲୁଣୁ କଦ।
କାମରେ ଅଛି ବୋଉ, କଥାବାର୍ତ୍ତା ଚେଞ୍ଜ ହବ। ପାଟିକି ବି ଦିଅନ୍ତି। କଣ କରୁଛ ତମେ ମାଟି?
ପାଟି କାଇଁ ଭୋଗ କାଇଁ ପାଟିକି ଦିଅନ୍ତି?
ଭୋଗ ଦିଅନ୍ତିନି ପାଟିକି।
ଏ, କି କାମ ତୁ କରୁଛୁ? କାଇଁ ଗୋଟେ ସକାଳୁ ପଇସା ମିଳୁଛି।
ତମର ତ ଖାଲି ଯୋଉ ଯୋଜନା ପରେ ଯୋଜନା ବାହାରୁଛି, ଯେତେ ସରକାର ସେତେ ସେତେ ଯୋଜନା।
ମଉସା, ଏଇଟା ବିକାଶ
ମୋ ପାଇଁ ମଣିଷ କାମ କରିବ।
ମଉସା, ଏଇଟା ବିକାଶ ବାବୁଙ୍କ ଘର? ଆପଣ କିଏ?
ମୁଁ ବିକାଶ ବାବୁ।
ଆପଣ ବିକାଶ ବାବୁ? ଆପଣ କାହିଁ ମୋ କାର୍ଡ କରିନାହାନ୍ତି? କାହିଁ ମୋ କାର୍ଡ କରିନାହାନ୍ତି?
କଣ?
କାହିଁ ମୋ କାର୍ଡ କରିନାହାନ୍ତି ଆପଣ?
ଆଁ?
କାହିଁ କରିନାହାନ୍ତି?
କଣ ହେଇଛି?
ଏଇଟା ବିକାଶ ବାବୁଙ୍କ ଘର?
ହଁ, ସେ ଅଛି ଘରେ। କଣ ହେଇଛି କହୁନ?
ମୁଁ ଯାଏ, ଘର ଭିତରକୁ ଯାଏ।
କଣ ହେଇଛି କୁହ।
କାର୍ଡ କାହିଁ ମୋର ହେଇନି? ସୁଭଦ୍ରା କାର୍ଡ କାହିଁ କଣ ପାଇଁ କରିନାହାନ୍ତି? ସବୁ ସମସ୍ତଙ୍କର ହେଇଛି, ମୋର କଣ ପାଇଁ କରିନାହାନ୍ତି? କାହିଁକି ମୋର ପାଇଁ କରିନାହାନ୍ତି?
ସେ ହେଇତ ସେ ପଚାରିବ ଇଏ ହେଇ।
ବିକାଶ ବାବୁ କାହାନ୍ତି?
ରହିଥା, ମୁଁ କାହିଁକି ଘରେ ପଚାରି, ମୁଁ ତା ପଚାରି।
କାହାନ୍ତି ବିକାଶ ବାବୁ?
ବାବୁ।
ମୁଁ ବାଧ୍ୟ ହେଇକିରି ଆଜି ଘରକୁ ଆସିଲି।
କାହା କାର୍ଡ କରୁଛୁ କଣ?
ତାଙ୍କ ନାଁ ଚିଠାରେ ଅଛି।
ତମ ନାଁ କଣ?
ବିକାଶ ବାବୁ, ତମକୁ ଆଉ ନମସ୍କାର ଫମସ୍କାର କିଛି ହବୁନି। ଆମେ କାହିଁ କାର୍ଡ କରୁନ ଆମର? କାହିଁ କାର୍ଡ କରୁନ? କାହିଁ କାର୍ଡ କରୁନ? ମୁଁ ଶୁଣେନି, କାହିଁ କାର୍ଡ କରୁନ?
ତମେ କିଏ?
ମୁଁ କିଏ ଜାଣିନ?
କିଏ ବା?
ସୁଭଦ୍ରା ବିଷୋଇ।
ତମେ ପକେଇଛ?
ନାଇଁ, ପକେଇନି, ନାଇଁ କରିଛି।
ଏ ରହିଥା ମ।
ଚେକ୍ କଲ?
ସକାଳେ ଗଜା କରୁଛ କାହିଁକି?
ଅତି ଦେଖେଇ ହଉଛନ୍ତି ଗୋଟେ।
ଦେଖୁନ, ତାଙ୍କ ଲାଇନରେ ନାଇଁ ସୁଭଦ୍ରା।
ସରକାର ଯୋଜନା କରିବ, ତମ ବସି କହିବ ନାହିଁ ନାହିଁ, ଫର୍ମ ନାହିଁ।
ନା କହିଲେ କଣ ବାହାରିବ
କହିଲ ଫେରେଇଲ।
ଆରେ ମା, ହେଇ ହେଇ, ଏ ସୁଭଦ୍ରା।
ତମେ ଆଧାର କାର୍ଡ ନମ୍ବର ଦିଅ।
ଏ ସୁଭଦ୍ରା, ସେ 9ଟା ବାଜେ, ରହିଥା, 9ଟା ବାଜେ ସେ ଅଫିସ ଯିବ, ଅଫିସ ଯିବ।
ଘରେ ବଇଛନ୍ତି।
ତମେ ଏ ଘରକୁ କାଇଁ ଆସିଲ?
ସେ
ଆଁ? ଘରକୁ କାଇଁ ଆସିଲ?
ଘରେ ସେଠି 9ଟା ବେଳକୁ
ଘରେ କେବଳ ଶୁଣ, ଘରେ କେବଳ ମୁଁ ପର୍ସନାଲ କାମ କରୁଛି। ମୋ ଫ୍ୟାମିଲିର ଯେତିକି ଅଛନ୍ତି ତାଙ୍କ କାମ କରୁଛି।
ଘରକୁ କାଇଁ ଯାଉଛ ଯେ?
ବାହାର କାମ କରୁନି।
ସୁଭଦ୍ରା ଯୋଜନା ତାହେଲେ ତମେ କାହିଁ ହେଇଛ ଜନସେବା କେନ୍ଦ୍ର?
କି କଥା?
ଜନସେବା କେନ୍ଦ୍ର, ମୁଁ ଜନସେବାରେ, ମୁଁ ଏଠି ନୁହଁ, ଘରେ ନୁହଁ।
ଆଉ କଣ?
ଘରୁ କାଇଁ ଆସୁନି ଆପଣ?
ଘରେ ଆମର personal କାମ ସେ କରିବନି?
ଘରୁ କାଇଁ ଆପଣ ଆଇଛନ୍ତି?
ଏ ମା, ତମେ ସିନା ତମ ପୁଅ ଅଛି ବୋଲି ତମେ କହିଦଉଛ, ତମର ସୁଭଦ୍ରା ଯୋଜନା କରିଦେଇଛ। 5 ମାସର ଛୁଆକୁ ମୁଁ ଛାଡିକିରି ଆଇଛି। ଭେଣ୍ଡିଆ ମୋର ଯାଇକି ପଇଛି ତଳି ରହୁଛି। ସେ କଥା ତମ ଚିନ୍ତା ନାହିଁ।
ଆପଣଙ୍କର 5 ମାସର ଛୁଆ କାଇଁ ଜଣା ପଡୁନି?
ତମର ଚିନ୍ତା ଜମା ନାହିଁ।
ହଁ, ତାଙ୍କର ଯେତେ ମାସର ଛୁଆ, ତୋର କଣ ଅଛି? ଛୁଆ ମାନେ ନା ମାଡୁଆଟା ସବୁ କରୁଥିଲା।
ଅତି ଦେଖେଇ ହଉଛନ୍ତି ସମସ୍ତେ, ଖାଲି ଖାଲି କହିଦଉଛନ୍ତି।
ହଁ ମା, ଯା, ସେ ଯିବ କେନ୍ଦ୍ରକୁ ଯିବ।
ମୁଁ କାହିଁକି ଯିବି? ମୁଁ ଆଇଛି ଆଜି, ଘରେ କରିକି ଯିବି।
ଘରେ ହଉନି, ଘରେ ପରା ତାର ତ ନାହିଁ।
ଘରେ ସର୍ଭର ଡାଉନ ହଉଛି।
ଆଉ ଯଦି ଘରେ ହଉନି, ତାହେଲେ କାଲି କରି ବଡ ବଡ ଭାଷଣ ମାରିଦେଲ, କହିଲ କି ନାଇଁ ଘରେ ହଉଛି, ମୁଁ ରାତି 12ଟାରେ କରୁଛି।
ଏଟା କିଏ କଳଗୁରି ମାଇକିନା ଭଳିଆ ହଉଛି? ମୁଁ କହୁଛି, ମୁଁ ଘର କାମ କରିବି ନା ବାହାର କାମ କରିବି ଏଠି?
ଏଇ ସେମିତି ଅତି ସୁଭଦ୍ରା ଯୋଜନା ଏଇଟା, ସୁଭଦ୍ରା ଭଳିଆ କଥାବାର୍ତ୍ତା କର।
ଏଇ!
ଏମିତି କଣ ବିହେଭିୟର କରୁଛ?
ତମେ
କଣ
ଏମିତି କଣ behavior କରୁଛ?
ତମେ ସୁଭଦ୍ରା ଯୋଜନା ପାଇବନି।
ପାଇଲା?
ତମେ କାଳିଆ ଯୋଜନା ପାଇଥିଲ?
ହଁ।
ଆଁ?
ହଁ।
ତାହେଲେ ସୁଭଦ୍ରା ପାଇବନି।
ସମସ୍ତେ ପାଇଛନ୍ତି।
ଆଉ ଗୋଟେ ଯୋଜନା ବାହାରିଲେ ଯାଇ ପାଇବ।
ଆଉ ଗୋଟେ ଯୋଜନା କାହିଁ ବାହାରିବ? ସରକାର ଯାହା ଯେତିକି ନିୟମ କରିଛନ୍ତି, କାନୁନ କରିଛନ୍ତି, ସେଥିରେ ସମସ୍ତେ ମିଶିବା ଭିତରେ
ଆଉ ଗୋଟେ ବଳଭଦ୍ର ଯୋଜନା ବାହାରୁଛି, ବଳଭଦ୍ର ଯୋଜନା ବାହାରୁଛି, ବଳଭଦ୍ର ଯୋଜନା ତମର କରାଯିବ।
ଖାଲି କଥା କହୁଛ।
ଏ ଝିଅ, ବଳଭଦ୍ର ଯୋଜନା ହେଲେ ତମେ ପାଇବ, ଯା ତମେ ଘରେ।
ପାଣି ଟିକେ ଦବାକୁ ତମର ଇଚ୍ଛା ହଉନି?
କଣ?
ପାଣି ଟିକେ ଦିଅ ମତେ ଆଗେ।
ସନ୍ଧ୍ୟାରେ ଭଳିଆ ପଶି ଯାଉଛି ଘରକୁ।
ମୁଁ ସ୍ତ୍ରୀ ଲୋକ ଯଦି ଆସି ଟିକେ ଭଲସେ କଥା ହବ, ତାହେଲେ ତାକୁ ପାଣି ଯଚା ହବ।
ନାଇଁ, ତମକୁ ତ ରେସପେକ୍ଟ ଦବା ଜମା ଶିଖିନ।
କଳି କଲା ବେଳକୁ କିଏ ପାଣି ଆସିବ?
ଏ ରହିଥା, ମୋ ପାଟି।
ଖାଲି କଥାବାର୍ତ୍ତା, ଖାଲି ସବୁବେଳେ ଗୋଟେ କଥାବାର୍ତ୍ତା।
ବୋତଲରେ ପିଇବା ଅଭ୍ୟାସ ଅଛି।
ହଁ।
ଖାଲି କଥା ଖାଲି ନବା ନବା। ସେଠିକି ଗଲେ ମା ମୋ 10 ଲୋକ ଲାଇନ ଲଗେଇଛନ୍ତି। ଏ ପଛକୁ ଚାଲ।
ଏ, ପାଟି କାହିଁକି? ସେଟା
ହଉ ମା ଶୁଣ, ସେଠିକି ଗଲେ 10 ଲୋକ ଲାଇନ ଲାଗିଛନ୍ତି। କହୁଛନ୍ତି ମା ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ତମେ ରାତି 12ଟା ବେଳକୁ ଆସ। ରାତି 12ଟା ବେଳକୁ କିଏ ଆସେ? କିଏ ଆସେ ରାତି 12ଟା ବେଳକୁ?
ଆଙ୍ଗୁଠି କାଇଁ ହଲା ହଉଛି?
ରାତି 12ଟା ବେଳକୁ କିଏ କହିଥିଲା ଆସିବାକୁ ତୁମକୁ?
କାହିଁ ତମେ କାହାକୁ ରଖିଛ ସେଠି? ସିକ୍ୟୁରିଟି କାହାକୁ ରଖିଛ ବା ସେଠି?
ସିଏ ବୋଧେ ପ୍ରେସରରେ କହିଦେଇଥିବ, ଲୋକ ହାଉଳା ଦେଖି କହିଦେଇଥିବ।
ପ୍ରେସର ମୁଁ ତ ବାହାରୁନି, ପ୍ରେସର ଖାଲି, ପ୍ରେସର ଖାଲି।
କି କଥା ଦେଖିଲ, ଇଏ କଣ ସିଆଡେ ତାଳ ପକେଇକିରି ଆଇଛନ୍ତି ନା କହିବାକୁ ଯେ ଘରେ ଝଗଡ଼ା ନା ସୋମବାର ଆଜି।
ଆମର 5 ମାସର ଶିଶୁ, ମୁଁ ତାକୁ କ୍ଷୀର ଦେଇଥିଲା, ଅଧା ଛାଡ଼ିକିରି ଆଇଛି। ମୋତେ ରଙ୍ଗ ବୋଉ କହିଲା, ଆଲୋ ଯା ଲୋ ଜଲ୍ଦି, ସେ ବିକାଶ ବାବୁ ଘରେ ଥିବେ, ଯା ବିକାଶ ବାବୁ କତିରେ। ଆମେ ଯାଇ ଘରେ କରିକି ଆସିଥିଲୁ। ରଙ୍ଗ ମିଛ କହିବ?
କୋଉ ରଙ୍ଗ ଆଇଥିଲା ଘରକୁ? ରଙ୍ଗ ଆଇଥିଲା କରୁଥିଲା।
ନିଆ ପାଣି ବୋଟଲ।
ହଁ? ଏରେ ତୁ ଘରକୁ କାହିଁ କେହି ରଙ୍ଗ ଫଙ୍ଗ ତ ଆସିନାହାନ୍ତି।
ମଲା ଟିକେ ଫ୍ୟାନ ବି ଦଉନ ଘରେ, ଇଏ କେମିତି ରହିଛ ବା?
ତମେ କଳି କରିବେ, ଆମେ ତମକୁ ଏସି ଦେବୁ।
ହଁ, ରହ।
ଖାଲି ବସ ଖାଲି ସେଇଠି। ସୁଭଦ୍ରା ଯୋଜନା ଦେ, ମୋ ନାଁ ବାହାର କର ସେଠି ସୁଭଦ୍ରା।
ନା, ବାହାରି ପାରିବନି। ଆଧାର କାର୍ଡ ନମ୍ବର ଦିଅ।
ଆଧାର କାର୍ଡ ନମ୍ବର ସେଇଠି ନାହିଁ।
ନା।
ସୁଭଦ୍ରା ବିଷୟ ଦେଖୁନ।
ତ ସେମିତି କେମିତି ପାଇବି? କେତେ ବିଷୟ ଥିବେ, ମୁଁ କେମିତି ପାଇବି?
ହଁ।
ଆଧାର ଲେଖ, ଡାକୁଛି, ଲେଖ।
କୁହ।
1180 43 57 0 11। ମାଇଲ, ଆଇଲାନି ସୁଭଦ୍ରା ବିଷୟ?
ଆଉ କିଛି ଅଛି?
ନାଇଁ, ଆଉ କିଛି ନାହିଁ।
ମାରୁଛି ରୁହ।
ସରକାର ଯାହା କରିବ, ତମର କିଛି ନାହିଁ। ମୁଁ ଆସିବି ବସିକିରି।
ଆପଣଙ୍କର ହେଇନି। ହେଇନି।
କାହାର ହେଇନି?
ଆପଣଙ୍କର ହେଇନି।
କାହିଁ ହେଇନି?
ଠିକ ଟାଇମରେ ଦେଇନାହାନ୍ତି।
କଣ ଦେଇନାହାନ୍ତି?
ଲେଟ୍ କରିଦେଇଛନ୍ତି।
କୋଉ କଥା?
ଯୋଜନାର ଫର୍ମ ଯେତେବେଳେ ଆପଣ ପକେଇଥିଲେ, ଲେଟ୍ କରିଛନ୍ତି।
ଯୋଜନାର ଫର୍ମ?
ଆରେ ହେ ଝିଅ, ସୁଭଦ୍ରା, ହେଇ।
ତମେ ଏତେ ବେଶୀ କାହିଁ କଥାବାର୍ତ୍ତା କରୁଛ? କାହିଁ କଥାବାର୍ତ୍ତା
ଆପଣଙ୍କର ଏ ବର୍ଷ ହବନି, ଆର ବର୍ଷ ହବ।
ସେକେଣ୍ଡ ଫେଜରେ ଆସିବ।
ସେକେଣ୍ଡ ଫେଜରେ ପଇସା ହେଲେ ଆପଣ ପାଇବେ, ଯାଆନ୍ତୁ।
ସେକେଣ୍ଡ ଫେଜରେ ଡିକ୍ଲାର ହେଲେ ସେତେବେଳେ ଆସିବ।
ଆଉ ପାଟି କରନ୍ତୁନି।
ସେ କଣ କରିବ ଘରେ ପଶି ଗୋଟେ?
5 ତାରିଖରେ ମୁଁ କରିଥିଲି, 5 ତାରିଖରେ ଆମ ସମସ୍ତଙ୍କର ଆସି ସାରିଲାଣି ସବୁ ଯାକ ପଇସା।
ଆରେ ତାପରେ ତା ସମସ୍ତେ ଆସିବ, ସମସ୍ତଙ୍କ ତ ଆଉଛି।
ବୋଉ ଶୁଣ, ଆଙ୍କ ଫର୍ମ ବୋଧେ ତଳେ ରହିଯାଇଛି, ଦେଖିନାହାନ୍ତି କି?
ହଁ।
କାହା ଦାୟିତ୍ୱ? କାହା ଦାୟିତ୍ୱ?
ଇରେ କି କଥା?
ଦାୟିତ୍ୱ ମାନେ?
କାହା ଦାୟିତ୍ୱ? ମତେ ଗୋଟେ କଥା କହୁନା, ତାଙ୍କ ଦାୟିତ୍ୱ ନା ମୋ ଦାୟିତ୍ୱ?
ତାଙ୍କ ଦାୟିତ୍ୱ ପୁରା। ଯୋଉ କେନ୍ଦ୍ରରେ ଯେତିକି ଲୋକ ଅଛନ୍ତି, ମାନେ ଜନସେବାରେ ସମସ୍ତେ ଗୋଟେ ନେଇ କଥା ଇଏ କରିବ।
ଜନସେବାରେ ଖାଲି କଥା କହୁଛ।
ସମସ୍ତଙ୍କର ହେଲା, ଆପଣଙ୍କର କାହିଁ ହେଲାନି?
କିଏ ପଇସା ପାଇଗଲା? କିଏ ପଇସା ପାଇଗଲା?
ଆପଣ ଏ ଦିଅର ଟେମ୍ପର କାହିଁ ଦେଖେଇ?
ନା, କିଏ ପଇସା ପାଇଗଲା? ମୁଁ ଟେପର ପଇସା କିଏ ପାଇଲା?
ପଇସା ଆମ ସେ ଆମର ପାଇଛି, ଯୋଉ ଆମର ସବିତା ପାଇଛି, ରେବତୀ ପାଇଛି, ସମସ୍ତେ ପାଇଛନ୍ତି। ରଙ୍ଗନାନୀ ତ ମତେ ଆଜି କହିଲା, ଆଲୋ ତୁ ଘରେ ବସିଥା, ଏଇଠି ଘରେ ବସିଥା, ସେପଟେ ସବୁ ସ୍ତ୍ରୀ ଲୋକ ଆମର କରିସାରିଲେ।
ତାଙ୍କୁ ନହେଲେ କହିଲେନି, 2,500 2,500 ଆପଣଙ୍କୁ ଦେଇଥାନ୍ତେ, ଆପଣଙ୍କର ମିଳିଥିଲେ ଆପଣ ଦେଇ ଦେଇଥାନ୍ତେ ତାଙ୍କୁ।
ହଁ।
ଆପଣ ଦେଇପାରିବେ?
ହଁ।
କଥାବାର୍ତ୍ତା କରୁଛନ୍ତି।
ଦେଇପାରିବି।
ଦିଆ ମୋ ଟଙ୍କା, ମୁଁ ଆଜି ନେଇକି ଆଇଛି ମାନେ ନେଇକି ଯିବି।
ଟଙ୍କା କଣ ଏଠି ଦିଆହଉଛି ଟଙ୍କା ନା କଣ ବା?
ମୁଁ କଣ ବୁଝେଇବି ସେ କଥା?
କି କଥା?
ସରକାର କହିଛନ୍ତି ଜନସେବା କେନ୍ଦ୍ରକୁ ଯିବ, ଟଙ୍କା ଆଣିକି ଆସିବ।
ଆମେ ତ କ୍ୟାଶ ଧରି ଏଠି ବଇଛୁ, ବାଣ୍ଟିବୁ ଆଉ।
ଆଉ ଯେମିତି ପେନସନ ଯେମିତି ଦିଆହଉଛି ଆମର ବ୍ଲକରେ ସେମାନେ ସବୁ ଦଉଛନ୍ତି, ସେମିତି ଏବେ ଆମର ପୁରା ପ୍ରଧାନମନ୍ତ୍ରୀ ଏବେ କରିଦେଇଛନ୍ତି, ଜନସେବା କେନ୍ଦ୍ରକୁ ଯିବ, ତମେ ଆଣିକିରି ଆସିବ।
ହଁ, ଜନସେବା ପଇସା ଦିଆହଉଛି।
ଜନସେବା କେନ୍ଦ୍ରରେ ପଇସା ତ ଆକାଉଣ୍ଟକୁ ଦିଆହଉଛି।
କାହିଁକି? ପଇସା ତ ଆକାଉଣ୍ଟ ଛଡାଯିବ।
ଜନସେବା କେନ୍ଦ୍ରରେ କାହିଁ ଦିଆହବ?
ତମକୁ କାହିଁ ବୁଝେଇ କହିନାହାନ୍ତି? କୁଆଡେ ଆଇଛ, କୁଆଡେ ତମେ?
ଆମକୁ ବୁଝେଇ କହିନାହାନ୍ତି, କିଏ କହିଲା ଆମକୁ? ବୁଝିଛୁ ଆମେ।
ଜନସେବା କୋଉଠି ପଇସା ଦିଆହଉଛି?
ଆପଣ ଟିକେ ଫର୍ମ ଆଗେ ପଢିଥିଲେ?
ମୁଁ ଯଦି ପାଠ ପଢିଥାନ୍ତି ତାହେଲେ କାହିଁ ଆସିଥାନ୍ତି ତମ ଘରୁ? କାହିଁ ଆସିଥାନ୍ତି?
ତାହେଲେ ଯୋଜନା ପାଇଁ କାହିଁ ଏଠି ଫାଇଟିଂ କରୁଛନ୍ତି?
ସେଥିପାଇଁ ପୁରା ଆମେ ଗରିବ ବୋଲି, ମଳି ମୁଣ୍ଡିଆ ବୋଲି, ଦିନରେ ଆମ ସ୍ୱାମୀ ଯାଇଛି ବିଲକୁ ଯାଇଛି।
ତମେ କଣ ବିଲରେ ଖଟ ନା କଣ?
ମୁଁ ଖାଇବାକୁ ନେଇକି ଯାଏ, ଛୁଆ କିଏ ସମ୍ଭାଳିବ ଏପଟେ? 5 ମାସର ଛୁଆଟି ମୋର।
ଏବେ କିଏ ସମ୍ଭାଳିଛି?
କେ ଜାଣିବା?
ଆଁ?
ଏବେ କିଏ ସମ୍ଭାଳିଛି?
ରଙ୍ଗନାନୀକି ଦେଇକିରି ଆଇଛି।
ଆଉ ସେ ରଙ୍ଗନାନୀ କହିଲା ସେଟା ସମ୍ଭାଳିବନି? କୋଉ ସେ କାମ କରୁତା କି ରଙ୍ଗନାନୀ ନା ପଙ୍ଗନାନୀ?
କଣ ରଙ୍ଗନାନୀ ସମ୍ଭାଳିବ?
ଶୁଣନ୍ତୁ, ମୁଁ ଖୋଲା କଥା କହୁଛି, ଆପଣ ଯୋଜନା ଏ ବର୍ଷ ଛାଡ଼ି ଦିଅନ୍ତୁ, ଆର ବର୍ଷ ଆସିଲେ ଆପଣ ଆର ଛେକରେ ପାଇବେ।
କାହିଁକି ପାଇବି? ସେମିତି ହେଲେ ମୁଁ ଲଙ୍କା କାନ କରିଦେବି କହୁଛ।
ଦେଖ।
ଖାଲି କଥାବାର୍ତ୍ତା।
ଏଠି କଲେ କଣ ହବ? ଆପଣ ସରକାରଙ୍କୁ କୁହନ୍ତୁ।
ଏଠି ଆମ ଘରେ
କଣ ସରକାର? ସରକାର ବା ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମ ଦାୟିତ୍ୱ। ସରକାର କିଏ? କିଏ ସରକାର?
ଦାୟିତ୍ୱ ଯଦି ଦେଇଛି, ତାହେଲେ ଫର୍ମଟା କୋଉଠି ରହିଯାଇଛି ସେଟା କିଏ ବୁଝିବ?
ସେଟା ଆପଣ ବୁଝିବେ।
ଆସି ପଚାରିଲେନି? ଯେତେବେଳେ ଫର୍ମ ଦେଇଦେଲେ 5 ତାରିଖରେ, ତାପରେ ଆସି ଦିଥର ଖଣ୍ଡେ ପଚାରିଥିଲେ ହେଇନଥାନ୍ତା?
ଆପଣ ବୁଝିବେ। ପାଞ୍ଚ ଥର ଆଇଛି।
ଆପଣ 5 ଥର 5 ତାରିଖରେ ଦେଇଦେଲେ, ଘରେ ଆରାମରେ ବସିଗଲେ।
ତାପରେ ମୁଁ 5 ଥର ଲାଇନ ଥିବି, ମତେ ପେଲି ଦେବେ କାହିଁକି? କାହିଁକି?
ଆପଣ ପେଲିଲେନି?
ସୁଭଦ୍ରା ଯୋଜନା ହେଇଛି।
ଆପଣ ପେଲିଲେନି?
ଏ, ଶୁଣ ତୁ ବା ମୋ କଥା।
କଣ ଚଢିକି କଥା?
ସୁଭଦ୍ରା ଯୋଜନା ହେଇଛି। ସୁଭଦ୍ରା ଯୋଜନା କଣ ପାଇଁ? ସୁଭଦ୍ରା ମାନଙ୍କ ପାଇଁ ଯୋଜନାଟା ହେଇଛି।
ଆପଣ ସୁଭଦ୍ରା ଦେଖାଉଛନ୍ତି?
ଆଉ କଣ ଦେଖାଉଛି? କଣ ଦେଖାଉଛି?
ତା ନାଁ ସୁଭଦ୍ରା, ତୁ କାହିଁ?
ଏ ବିକାଶ ବାବୁ, ସେମିତି ଅଧିକ କଥାବାର୍ତ୍ତା କରନ୍ତୁନି।
ଆରେ ଯୁକ୍ତି ତର୍କ ସକାଳୁ ସକାଳୁ ଜଣେ ମଣିଷ ଫ୍ରେଶ ହେଇକି ଯିବ ବୋଲି।
ତୁ କାହିଁ କହୁଛୁ ଆଜିକାଲି ଯୁଗ ଠିକ ନାହିଁ, ତୁ କହିବୁ କାହିଁ ସେ ତମ
ଇଏ ଅଫିସର କାଳେ ହେଇଛନ୍ତି? କି ଅଫିସର ମ?
ତମେ ଆମ ଘରକୁ ଆସି ପାଟି କରୁଛ?
ଜନସେବା କେନ୍ଦ୍ର ଅଫିସର।
ଏ ଝିଅ।
ଯେତେବେଳେ ଫର୍ମ ପକଉଥିଲେ ସେତେବେଳେ ପୁରା ଆଜ୍ଞା ଆଜ୍ଞା କହି ପୁରା ବାଟି ଦଉଥିଲେ ନା?
ଯେତେବେଳେ ଫର୍ମ ହେଲାନି ସେତେବେଳେ ଆଉ ମତେ ଏଇଠି ଚଢିକି କଥାବାର୍ତ୍ତା କରୁଛନ୍ତି। ସମସ୍ତେ 5,000 ଟଙ୍କା ଦେଇଛନ୍ତି।
ଏ ଫର୍ମ ହବନି କାହିଁ? କଣ ସର୍ଭର ଘର ରାଉଣ୍ଡ ଅଛି?
ସର୍ଭର ଡାଉନ ରହୁଛି ସବୁବେଳେ।
ରଙ୍ଗନାନୀ 5,000 ଟଙ୍କା କେମିତି ପାଇଲା?
ରଙ୍ଗନାନୀ ସେ ପ୍ରଥମ କିସ୍ତିରେ ଫାଷ୍ଟ ମାସ ପକେଇଥିବ
ରଙ୍ଗନାନୀ ମୋ ପାଖରେ ବସି ଆଗେ ପକେଇ ଦେଇଥିଲେ, ଆପଣ ବସିକି ଦେଲେନି।
ମୁଁ ପକେଇ ସାରିଲା ପରେ ତିନିଥର ଆଇଲା ବେଳକୁ ତମର ସେଇ କାହାକୁ ରଖିଛ? ସେ ଟୋକା ଖଣ୍ଡିକ କାହାକୁ ରଖିଛ?
ସେ ତା
ଆପଣ ଥରେ ଜନସେବା କେନ୍ଦ୍ରରେ ବସନ୍ତୁ, ଆପଣ ଜାଣିପାରିବେ କେତେ ଟେନସନ।
କେତେ ଟେନସନ? ଆପଣ ଟେନସନ ନେବା ପାଇଁ କାହିଁ ବଇଛନ୍ତି? କାହିଁ ବଇଛନ୍ତି?
ହେ, କଣ ଭାଇ, ଇଏ କି କଥା? କଣ ଚଢି ତୁ ବନ୍ଦ କରିଦେଲୁ? ସେ ସଂସ୍ଥା ଦରକାର ନାହିଁ।
ଟୋଟାଲ କିଛି ସଭା ପଡୁନି, ଆପଣ ଯାଆନ୍ତୁ, ଯାଆନ୍ତୁ।
ଦେଖିଆ, ମୁଁ ଏଇଖା ଯିବି, ଥାନାକୁ ଯିବି।
କଣ?
ଥାନାକୁ ଯିବି ଏବେ।
ଗଲେ ଥାନାକୁ ଗଲେ ଯାଆନ୍ତୁ, ଯାଆନ୍ତୁ।
ଥାନାରେ ଯାଇ କଣ ହବ?
ମୁଁ କହିଲି ଥାନାକୁ ଯାଇ ମୁଁ କହିଲି, ବିକାଶ ବାବୁ ମୋର ଫର୍ମ ଲୁଚେଇ ରଖିଛନ୍ତି ସବୁ। ରଙ୍ଗନାନୀର ଆସିଲା, ରଙ୍ଗନାନୀ ସହିତ ବା ମୁଁ ପକେଇଥିଲି, ମୋର କାହିଁ ପଇଲା?
ମୋର କିଛି କାମ ନାହିଁ।
କାହିଁ ପଇଲାନି?
ତମ ଫର୍ମ ରଖିକି ମୁଁ 5,000 ଟଙ୍କା ମୋ ଘରକୁ ନେଇଯିବି।
କୋଉ ରଙ୍ଗନାନୀ ମ? କାଇଁ ପଇଲାନି ମୋ ପୁଅ ପାଇଁ? ତମେ ଯା, ବାହାରକୁ ଯା, ସେ ଦବ।
ଖାଲି କଥା ଖାଲି।
ତମେ ଯା, ତୁ ଦେଖିଲୁ ସେ I server ଆଇଲା, ଦେଖିଲୁ ମୋ ତୁ କାଇଁ ଏତେ ମୁଣ୍ଡ ଖାଉଛୁ ସେଇଟା
ସର୍ଭର ଆସୁନି। ଟୋଟାଲ ଆଙ୍କର ଆଙ୍କ ଲିଷ୍ଟ ନାହିଁ।
ମା ଶୁଣନ୍ତୁ, ଆଉ ଗୋଟେ କଥା, ମୁଁ ଯଦି ଆମେ ଯିବୁ ସେଠିକି, ଜନସେବା କେନ୍ଦ୍ରକୁ ଯିବୁ, ଆମେ ଜନସେବା କେନ୍ଦ୍ରକୁ ସେଠିକି ଯାଉଛୁ, ଆଉ ଆଜ୍ଞା ଆଉ କଣ ହେଲା, ଏମିତି କହୁଛନ୍ତି, କିଛି କହୁନାହାନ୍ତି।
ପଇସା
ଆରେ କହୁନ କାହିଁକି? ସର୍ଭର ନାହିଁ, ସର୍ଭର ନାହିଁ। ସର୍ଭର କେତେବେଳେ ଆସିବ? ରାତି 12ଟା ବେଳକୁ ଆସିବ।
ହଁ।
ଆମେ କେମିତି ଜାଣିବୁ? ଫୋନ କରି ତ କହୁନ, କିଛି କରି ତ କହୁନ।
ଫୋନ କଣ ଯାହାର ନମ୍ବର ସମସ୍ତଙ୍କ କତିରେ ଫୋନ ହଉଛି।
ମଣିଷ ବାଧ୍ୟ ହେଇକି ଆସିବା ପାଇଁ ପଡୁଛି ନା। ଛୁଆ ପିଲା ଛାଡିକି ସମସ୍ତଙ୍କୁ ଆସିବା ପାଇଁ ପଡୁଛି।
ଆମର ବୋହୁଟା ପକେଇଥିଲା, ଆମ ବୋହୁଟା ପକେଇଥିଲା, ତାର ରାତି 12ଟାରେ ସେ ଫୋନ କଲେ, କହିଲେ ତମର ହେଇଯାଇଛି।
ତମର ଏତେ ବଡ ଲୋକିଆ ହେଇକି ତମେ ପକେଇଛ? ଆଁ?
ବଡ ଲୋକିଆ ଆମେ?
ସୁଭଦ୍ରା ଯୋଜନା।
କୋଉ ବଡ ଲୋକିଆ ଆମେ?
ଆପଣଙ୍କର ଗାଡି ଅଛି?
ଆମର କିଛି ନାହିଁ।
ସାଇକେଲ ତ ଥିବ?
କିଛି ନାହିଁ।
କିଛି ନାହିଁ ତମର?
ରଙ୍ଗନାନୀ ପୁଅ ଆସିକି ମତେ ଛାଡିକିରି ଗଲା, ତମେ ଦେଖିନ? ସିସିଟିଭି ମାରୁନ।
ଫୋନ ବି ନାହିଁ?
ଫୋନ ଫୋନ ଅଛି। ଆଉ ଫୋନ ବାବଦ କଣ ସରକାର ଲେଖିଛି?
ତାହେଲେ ଫୋନ ଅଛି, ତାହେଲେ ମିଳିବନି।
ହଁ, ତମେ ନୂଆ ନିୟମ ବାହାର କରିବ ଆଉ।
ଫୋନ ତାହେଲେ ମିଳିବନି।
ନୂଆ ନିୟମ ଏଠି ଲେଖିବ ତମେ।
ଫୋନ ଅଛି ଆପଣଙ୍କର? ସ୍କ୍ରିନଶଟ ନା କିପ୍ୟାଡ?
ଆମର ଯୋଉ ପ୍ୟାଡ ହେଲା, ତମର କଣ ଗଲା? ଫୋନଟା କେତେ ପଇସା? ଦିନ ମଜୁରିଆ କଣ ଗୋଟେ ଫୋନ କିଣି ପାରିବନି?
ନା, ତାହେଲେ ମିଳିବନି।
ଆମେ ମାସକୁ ଆମର ଖର୍ଚ୍ଚ
ଆପଣଙ୍କର ମିଳିବନି, ଆପଣ ପଳାନ୍ତୁ, ଯାଆନ୍ତୁ।
ହେ ରମ, କାଇଁ ତୁ
ଦେଖୁନାହାନ୍ତି କେମିତି କଥାବାର୍ତ୍ତା କରୁଛନ୍ତି ବିକାଶ ବାବୁ।
ଅଲଗା, ତ କାଗଜ ଫେରେଇ ଦେଲୁ, ସେ ଅଲଗା ଅଛି ଜନସେବା କେନ୍ଦ୍ର।
କାଗଜ already ମୁଁ ଦେଇ
ମୁଁ ଏଇଠି ମୋର ଦେଇଛି ମାନେ।
ତମ କାଗଜ ଦିଆହେଇଛି ଟି?
କାଗଜ ଆଇବା, କାଗଜ ତ ମୁଁ ଦେଇଛି, ମତେ ଗୋଟେ ଦେଇଥିଲ ରସିଦ। ତମେ ବସିକିରି ତମେ ଯାହା କରିବ ସେଇଆ।
ଘରେ କିଛି ନାହିଁ, କିନ୍ତୁ ଭ୍ୟାନିଟିରେ ପଡିଛି ଗୋଟେ ଦାମିକିଆ ନୁହଁ।
ତମର ଭାରି ଦେହ କଣ ହେଇଛି, ସିଲି ସିଲି ହେଇଯାଉଛି ମୋ କଥା ଶୁଣିଲା ବେଳକୁ।
ହେ, କାଇଁ କହୁଛୁ ସେ?
ଅତି ଦେଖେଇ ହଉଛୁ। ଦେଖ କଣ କି ପୁଅ ତମର ଜନ୍ମ କରିଛ ବା।
ହଁ?
ନିଅ ଦେଖ।
ଏ, ସେମିତି କଣ କଥାବାର୍ତ୍ତା କରୁଛ?
ହଁ, ନିୟମ ଅଧିକ କଥାବାର୍ତ୍ତା ସବୁବେଳେ। ତମେ ରହିବନି, ଆମେ ଏଠି ମଳି ମୁଣ୍ଡିଆ, ଆମେ ଆମର ଆସିକିରି ବସି ଇଏ କରିବୁ ଛେ।
ଏ ବର୍ଷ ହବନି ଆପଣଙ୍କର।
କେତେ ଟଙ୍କା ନବ ଯଦି କହୁନ, 10-20 ଟଙ୍କା ଆମେ ଦବୁ, କି ଥଣ୍ଡା ଗୋଟା ପିଇବ କି ପାନ ଖଣ୍ଡେ ଖାଇବ, ମୁଁ ଦେବି ଆଣିକିରି। ଦେଖେ ସଫଲ କୋଉଠି ଥିବ ଏଇଠି ମୋର।
ସଫଳ ଖାଉଛନ୍ତି ଆପଣ?
ଆପଣ ଖାଇବେ?
ଘରକୁ ପଶିଲେ ତମେ କଣ କରୁଥିଲ? ଆଁ?
ନିଅ ନିଅ ନିଅ, ତମର ହବନି ଏ ବର୍ଷ।
ସେ ପଶିଲେ ମନା କଲନି ଆମ ଘରେ ପୁଅ ନାହିଁ ବୋଲିକିରି।
କିଏ?
ସେ ପଶିଲା ସେ ଝିଅ ଯେତେବେଳେ।
ସେ କଣ କହିବ?
ସେ କଣ କହିବ? ଚଢୁଛି ଆସି ତା ସୁଭଦ୍ରା ହେଇନି ଘରେ, ସୁଭଦ୍ରା ହବ।
ହ୍ୟାଲୋ, ହଁ, ତୁ ଦେଇଛୁ ସେଇଠି ରଖିଛି ସେ ପଖାଳ ତ ବଢ଼ିଚୁରା ଆଳୁ ଭର୍ତ୍ତା, ସେ ବେଗରେ ବାନ୍ଧିକି ନେଇଯା ବାପା ପାଇଁ, ରଡି ମରିବ ନହେଲେ ସିଆଡ଼େ ପୁଣି। ନେଇକି ଯା।
5 ମାସର ଛୁଆ, ସିଏ କଣ ପଖାଳ ନେଇକି ଯିବ ବିଲକୁ?
ରଙ୍ଗ ଦେର ଚିକେନ ହେଇଛି, ଯାଉନୁ ଟିକେ ବସିବୁ ସେଇଠି, ଖାଲି ବସିଥା, ରଙ୍ଗ ଦେଇ ଦବ ତତେ। ଯା, ମତେ ଫୋନ କରନା, ମୁଁ ଡିଷ୍ଟର୍ବ କରନା କହୁଛି। ଆଉ କାଞ୍ଚନ କେମିତି ଅଛି? ହଉ ରଖୁଛି, ଯା। ଚାଲି ଚାଲିକା ଯିବୁ, କାହାକୁ ସାଇକେଲ ମାଗିବୁନି, ମଗା ଛୁଆଟା ତୁ, ରଖ ଫୋନ।
କେଇଟା କେତେ ପିଲା?
ବୋଉ କହୁଥିଲେ ଫୋନ ମୋର ଛୋଟିଆଟେ ଅଛି।
ମୋର ଗୋଟେ ଝିଅ ଏବେ ହେଇଛି ପୁରା 5 ମାସର, କାଞ୍ଚନ ତା ନାଁ, ଆଉ ଗୋଟେ ପୁଅ, ପୁଅଟା ହେଇଗଲାଣି 10 ବର୍ଷ ହେଇଗଲାଣି ସେ।
ଆଉ ସେ କଥା କହୁନାହାନ୍ତି, ସେ କଥା କଣ କହୁଛନ୍ତି? ସେ କଥା ଲୁଚେଇକି ରଖୁଛନ୍ତି।
କହିବ ନା, ତମେ ଏମିତି ଆସି ଚଢି ଯାଉଛ।
ନାଇଁ ଚଢୁନୁ ମା, ଶୁଣନ୍ତୁ, ଆମେ ହେଲୁ ଗରିବ ଗୁରୁବା ଲୋକ।
ହଁ, ଗରିବ ପାଇଁ ତ ସଂସ୍ଥା ଖୋଲା ଯାଇଛି।
ଆମକୁ ମାସକୁ ଯଦି ନାଇଁ, ମାସକୁ ଯଦି ଆମକୁ ସାହାଯ୍ୟ ମିଳିଯାଉଛି କୋଉଠି, ଆମେ ଟିକେ ସୁଖରେ ରହିପାରୁଛୁ। ଯଦି ଆମ ପାଇଁ ସବୁ ମନ୍ତ୍ରୀ ନା ମନ୍ତ୍ରୀ ପାଇଁ ଆମେ ଆମ ପାଇଁ ମାନେ ସମାନ ସେମାନେ ଆମ ପାଇଁ।
ହଁ, ତ କୁହ।
ହଁ କି ନା କହୁନାହାନ୍ତି?
ହଁ।
ଆଉ ଇଏ ସେମିତି ମତେ ଫେରେଇଛନ୍ତି 10 ଥର, ମୁଁ ବାଧ୍ୟ ହେଇକି ଲାଷ୍ଟକୁ ଆଜି ଆଇଲି ମୁଁ।
ଶୁଣନ୍ତୁ, କୋଉ ଦିନ ସର୍ଭର ଡାଉନ ରହୁଛି, କୋଉ ଦିନ କାଗଜ ଏତେ ମୋ କତିରେ ପହଞ୍ଚି ପାରୁନି, ମୁଁ କରିବି କେମିତି?
ସେଇ କଥା ଟେମ୍ପର କାହିଁ ହଉଛନ୍ତି? ମୁଁ ଆଇଲା ବେଳେ ଆପଣ ଟେମ୍ପର ହଉଛନ୍ତି।
ଆସିକି ସକାଳୁ ସକାଳୁ ପହଞ୍ଚି ଯଦି କହିଥାନ୍ତେ ଆଉ ଭାଇ କି ବାପା ମୋର ହେଲାଣି କି ହେଇଯିବ, ଆପଣ ଆସି ସିଆଡୁ ଟିଙ୍ଗି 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 ଟିଙ୍ଗି
ଏଇ ହବ ତ।
ଯେ ଆପଣ କାହିଁ କାହାକୁ ରଖିଥିଲେ ସେଠି?
ହଉଛନ୍ତି।
ଆପଣ ଯୋଉ ରଖିଥିଲେ ଯୋଉ ପିଲା
କରିଦବ, କରିଦବ, କରିଦବ।
ପିଲାକୁ ବାଛିକି ରଖିବି।
ସେ କରିଦବ, ତମେ ଯା ଯା, ସେ କରିଦବ।
ମୁଁ କେମିତି ମୁଁ ଆଜି ନେବି ଯିବି ପଇସା। ମୁଁ ସେ କଥା ବୁଝିପାରିବିନି।
ଏବେ ସର୍ଭର ଡାଉନ
ପଇସା କୋଉଠି ଦିଆଯାଉଛି?
କାହିଁକି ଦିଆ ହଉନି?
ନାଇଁ, ଦିଆ ହବନି।
କିଏ କଥା କହିଲା?
ନାଇଁ, ସାରା ଭାରତରେ ସେ ନାହିଁ।
ସାରା ଭାରତରେ ରଙ୍ଗ ଦେଇ ଆମର ପାଇଛି ପାଞ୍ଚ ହଜାର ଟଙ୍କା।
ପଇସା ଦିଆ ଆସିବ ଯେତେବେଳେ।
ତମ ବ୍ୟାଙ୍କ ଆକାଉଣ୍ଟକୁ ଆଉଛି।
5000 ଟଙ୍କା ରଙ୍ଗ ଦେଇ ପାଇଛି। ଶୁଣୁନାହାନ୍ତି ଆପଣ କାହିଁକି ମ?
କୋଉ ରଙ୍ଗ ଦେଇ ପାଇଛି?
ଆପଣ ଶୁଣୁନାହାନ୍ତି।
ଦେଇ ରଙ୍ଗ ଦେଇ।
ଶୁଣୁନାହାନ୍ତି, ପଳେଇ ଯାଉଛନ୍ତି।
କୋଉ ରଙ୍ଗ ଦେଇ?
ଖଡ଼ ଖଡ଼ କଣ ହଉଛି? ଖଡ଼ ଖଡ଼।
ପଇସା ଏଠି ଦିଆ ହଉନାହିଁ।
ଖଡ଼ ଖଡ଼ କଣ ହଉଛି?
ଖଡ଼ ଖଡ଼ ମୋର ଅପଡାଉନ ହଉଛି, ଅପଡାଉନ ହଉଛି।
ବିକାଶ ବାବୁ ଦେଖୁନାହାନ୍ତି।
ଆପଣ ବିକାଶ ବାବୁ ଯୋଉ ଡାକି ଦଉଛନ୍ତି, ବହୁତ ଭଲ ଲାଗୁଛି। ତାପରେ ଯେମିତି ହଉଛନ୍ତି, ମୋ ଦେହ କଣ ହେଇଯାଉଛି।
ଆପଣ ଏମିତି ସ୍ମିତ ହସ୍ୟରେ ଏବେ କାହିଁ କଥା କହୁଛନ୍ତି? ଆପଣ ତା ପୂର୍ବରୁ ତ ମୋ ଉପରେ ବସିକି ଚିଡୁଥିଲେ।
ହଉ ଯେ ହବ।
ସୁଭଦ୍ରା ଯୋଜନା କଣ ପାଇଁ? ସୁଭଦ୍ରା ଯୋଜନା, ସୁଭଦ୍ରା ଭଳିଆ ହଉନାହାନ୍ତି, ବିହେଭିୟର କରୁଛନ୍ତି।
ସୁଭଦ୍ରା ଯୋଜନା ଯେତିକ ଓଡ଼ିଶାରେ ସୁଭଦ୍ରା ଭଳି ସୁଭଦ୍ରା ଲୋକ ଅଛନ୍ତି, ତାଙ୍କୁ ଦିଆଯିବ।
କାଇଁ, ମୁଁ ସୁଭଦ୍ରା ନୁହଁ କି?
ଆଉ ଦେଖାଉନାହାନ୍ତି।
ଆଉ କଣ ଦେଖା ହଉଛି ମୁଁ?
ଆଉ ଗୋଟେ ଯୁକ୍ତି କରୁଛୁ ଗୋଟେ। ତମ ପଇସା ଦିଆଯିବ।
କଥାବାର୍ତ୍ତା କରୁଛନ୍ତି।
ଯାହା ତମ ଯାହା ସେ କାମ ହେଲେ
ଆପଣ ପଇସା ମିଳିବ। ମୁଁ ନେଇ ଆପଣଙ୍କ ଘରେ ଦେଇ ଆପଣ ତ ମୁଁ
ପାଞ୍ଚ ହଜାର ଟଙ୍କା ମୁଁ ନେବି।
ପଇସା- ଟିକେ ପଇସା ପାଇବେ।
କଣ କ୍ୟାସ୍ ନେବି? ଆପଣ ଆକାଉଣ୍ଟକୁ ଯିବ ପଇସା।
କେହି ପାଇନାହାନ୍ତି।
କେହି ପାଇନାହାନ୍ତି ପଇସା।
ନାଇଁ, ଦୁର୍ଗା ପୂଜାକୁ ଆସିବ।
ହଁ।
ଦୁର୍ଗା ପୂଜା ବା ଏବେ ଅଛି, ଆଉ ରହିଲା 5 ଦିନ।
ହଁ, ଦୁର୍ଗା ପୂଜା ଆସିବ।
ଦୁର୍ଗା ପୂଜା ଆସିବ।
ଦୁର୍ଗା ପୂଜା ଏଇ ଆଉ 5 ଦିନ ଅଛି ଆଉ।
ଅର୍ଡରଟା ତମେ ତ କଲନି କାହିଁ ଏତେ ଦିନ?
ତାକୁ ଫୋନ କରେ।
ସେ ଟାଇମରେ ପକେଇ ନାହାନ୍ତି ବାପା।
ଅଷ୍ଟମୀ ଓଷା।
ବାପା, ସେ ଟାଇମରେ ପକେଇ ନାହାନ୍ତି, ପଛରେ ପକେଇକି ଆସି ମୋ ଉପରେ ଚଢୁଛନ୍ତି।
ପଛରେ ପକେଇକି
ସେଇଟା କେମିତି ହବ?
କୋଉଠି ପଛରେ ପକେଇନି ମୁଁ? ପଛରେ ପକେଇଛି? 5 ତାରିଖରେ ମୁଁ ପକେଇଥିଲି।
ଆମେ ଆଗରେ ପକେଇକି ପାଇନୁ ପର୍ଯ୍ୟନ୍ତ।
5 ତାରିଖରେ।
ତମେ ନ ପାଇଲେ ମୋର କଣ ଗଲା? ତମ ଘରେ ତ ତମ ଭେଣ୍ଡିଆ ପୁଅ ଅଛି ବିକାଶ।
ଭେଣ୍ଡିଆ ହେଲେ କଣ?
ମୋର କଣ ଗଲା?
ପଇସା।
ବାପା ଶୁଣ, ବାପା 5 ତାରିଖରେ ଫର୍ମଟା ଥୋଇ ଦେଇକି ପଳେଇଛନ୍ତି। ମୁଁ ତାକୁ ଫର୍ମ କୋଉଠି ପାଇଲିନି। ଫର୍ମ ଆଗର ତଳେ ରହିଯାଇଛି, ସମସ୍ତିଙ୍କ ରହିଯାଇଛି, ଆଗର ହେଇନି।
ହଁ। ହଁ।
ହେ, ହବ ହବ।
କଥା ଖାଲି କଥା ଆଉ।
ତମ ଗଲା ସାଡୁ ସେ ଯୋଉ କଥା ତାକୁ ସେ
ନା ନା, ଥଣ୍ଡା ପାଣି ଟିକେ ଦେଲ, ଥଣ୍ଡା ପାଣି ଟିକେ ଦେଲ। ସେ ସ୍ତ୍ରୀ ଲୋକ ଏମିତି କାଇଁ ହଉଛନ୍ତି?
ମୋର ପାଣି ଦରକାର ନାହିଁ।
ଆଉ କଣ ଦରକାର?
ମୋର ଦରକାର, ମୁଁ 5000 ଟଙ୍କା ନେବି, ଆଜି ଯିବି।
ମୁଁ କଣ ଯୋଜନା ଦଉଛି ଏଇଠି? ଯୋଜନା ଫର୍ମ ରଖି ପଇସା ବାଣ୍ଟୁଛି ନା କଣ?
ମୁଁ ସେ କଥା କେମିତି ବୁଝିବି?
ମୁଁ କଣ କଣ୍ଟ୍ରୋଲ?
ମୁଁ କାହିଁ ବୁଝିବି? ମୁଁ କଣ ପାଇଁ ବୁଝିବାକୁ ଯିବି? ଯଦି ସରକାର ଯଦି ଆଜି ଆପଣଙ୍କୁ ନ ଦେଇଥାନ୍ତେ, ମତେ ଦେଇଥାନ୍ତେ କି ସରକାର? ମୁଁ ତମକୁ ନଚେଇଥାନ୍ତି। ସରକାର ତମକୁ ଦାୟିତ୍ୱ ଦେଇଛନ୍ତି ମାନେ ତମେ କରିବ।
ଆପଣଙ୍କର ବା ଅନଲାଇନ ପଇସା ଆସିବ ଆପଣ ଆକାଉଣ୍ଟ ଯେ ଆକାଉଣ୍ଟ ନମ୍ବର ଦେଇଥିଲେ।
ସେ ଅନଲାଇନ ଫନଲାଇନ ଆଉ
ଆଧାର କାର୍ଡ ଲିଙ୍କ ଅଛି ଆକାଉଣ୍ଟରେ?
ଆମର ଏଠି କେହି ପଇସା ପାଇନାହାନ୍ତି।
କେୱାଇସି କରିଥିଲେ?
କେୱାଇସି?
କେୱାଇସି ମାନେ ଫିଙ୍ଗର ପ୍ରିଣ୍ଟ ଯୋଉ ଦେଇଥିଲେ।
ନା।
ଆଉ ମୁଁ ଧାନ ଆଣିକି ଆଇଛି।
ଧାନ ନା ଚାଉଳ?
ମୁଁ ଧାନ ଆଣିକି ଆଇଛି। କେୱାଇସି କହିଲେ ମୁଁ ଧାନ ଆଣିକି ଆଇଛି।
କଣ କହିବ କହିଲ
ଧାନ ଦରକାର।
ଆଉ କଣ କେୱାଇସି ର ମାନେ କଣ ମତେ ସିନା ବୁଝେଇଲେ ହବ, ମତେ ତ କେହି ବୁଝଉନାହାନ୍ତି, ମୁଁ କଣ କରିବି?
କେୱାଇସି ମାନେ ତମେ ଯୋଉ ଚାଉଳ ଆଣୁଛ, ସେଟା ଟିପ ଚିହ୍ନ ଦେଲେ ତମର ନୂଆ ହବ। ଏବେ ସରକାର ନୂଆ ହେଇଛନ୍ତି।
ବ୍ୟାଙ୍କ ସହିତ ସବୁ ଲିଙ୍କ ରହିବ ଆପଣଙ୍କର।
ପଇସା ଆସିବ।
କାଇଁ, ଯୋଉ ଆଧାର କାର୍ଡ ହେଇଥିଲା ସେଥିରେ ଲିଙ୍କ ହଉନି କି? ଆଧାର କାର୍ଡ ତ ଲିଙ୍କ ହେଇଥିଲା।
ଲିଙ୍କ ହେଲା ପରେ ସବୁ ଦେବେ, ଆପଣ ଡିଟେଲ୍ସ ଦେବେ, ଯାଇ ପଇସା ଆସିବ, ନହେଲେ ଆସିବ ନାହିଁ। ବୁଝନ୍ତୁ।
ସାରା।
କଣ ସାରିବି? କଣ ସାରିବି?
କଥା ସାରା।
ଦେଖନ୍ତୁ, ମୁଁ ଆପଣଙ୍କୁ ଭକ୍ତି କରେ, ରେସପେକ୍ଟ ଦିଏ। ଆପଣ ଯାଆନ୍ତୁ ଭିତରକୁ।
କଣ କରିବେ?
ଆପଣ ଭିତରକୁ ଯାଆନ୍ତୁ।
ଏଠି ତ କାହାର ପଇସା ଆସିନି।
ଆପଣ ଭିତରକୁ ଯାଆନ୍ତୁ।
ପଇସା ତ ଆମ ଘର ଲୋକରେ ବି ଆସିନି।
ଓ ତମ ଲୋକର କଣ ହେଲା ସେଇଟା ମୁଁ କାଇଁ ବୁଝିବି?
ଆପଣଙ୍କୁ କେମିତି ମିଳିବ?
ମୋର ତ ସୁଭଦ୍ରା ଯୋଜନା ହେଇପାରୁନି ନା।
ମିଳିବ ଆପଣ, ମୁଁ କଥା ଦେଲି ମିଳିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କରିକି ଦେବି।
କେବେ ମିଳିବ?
ମୁଁ ଡାକିବି ଫୋନ କରିକି, ଆପଣ ଯାଆନ୍ତୁ।
ଆପଣ 5 ଦିନ ହେଲା ମତେ ବା କହୁଛନ୍ତି ଡାକିବି ଡାକିବି ଡାକିବି, ଗଲା ବେଳକୁ ତ ଡାକୁନାହାନ୍ତି।
ନେଟୱାର୍କ ନଥିଲା।
ଆପଣ ସେଇ ଗୋଟିଏ ଡାଇଲଗ ମତେ ମାରୁଛନ୍ତି, 5 ଦିନ ହେଲାଣି ଆସିକି ନେଟୱାର୍କ ନଥିଲା, ସର୍ଭର ଡାଉନ। ତମେ ସେ ଟୋକା ଖଣ୍ଡିକ ଟୋକାକୁ ମୁଁ କହିବି ତାକୁ। ଟୋକା।
ଆରେ ସିଏ ପିଲାଟି, ସିଏ ଛୋଟ ପିଲାଟି, ସିଏ କଣ ଯଦି ଆପଣଙ୍କୁ କହିଦେଇଛି, ତା ତରଫରୁ ମୁଁ ଭୁଲ ମାଗି ଦଉଛି।
ଶିକ୍ଷାଗତ ଯୋଗ୍ୟତା ନାହିଁ ତାର।
କୋଉ ପିଲା?
କାଇଁ ରଖିଥିଲ?
ଲଗେଇଲୁ, ସେ କଣ କହିଲା?
କାଇଁ ରଖିଥିଲ ତାକୁ?
ସେଇ ମୋର ଯୋଉ କେନ୍ଦ୍ରରେ ଯୋଉ ଅଛି, ଯୋଉ ଚୁଇଁଟା।
କଣ ତା ନା?
ସିଏ ସେ ରାକେଶ, ସିଏ କଣ କହିଛି, ବ୍ୟବହାର ଟିକେ ଆମକୁ ଖରାପ କରିଦେଇଛି।
ବିକାଶ ରାକେଶ ବା ଠକାଇ ସଂସ୍ଥା।
ତୁ ତା ଲଗେଇକି କହିଲୁ ସରି କରିଦବୁ।
ଦେଖୁଛୁ ବୋଉ କଣ କହୁଛନ୍ତି ତ?
କଥାବାର୍ତ୍ତା କଣ କହିବି ଆଉ କଣ କହିବି ମୁଁ? ଶୁଣେ ଟିକେ, କଣ କହିବି ମୁଁ?
ତମକୁ ଜାଗା କୋଉ ନାହିଁ, ଏଠି କାଇଁ ଆସି ପାଟି
ସେ ପିଲାକୁ ଇଏ ଠେଲା ପେଲାରେ ଇଏ ସବୁ ଲୋକ ମଧ୍ୟ ତାକୁ ଚାପି ଦେଇଛନ୍ତି। ସେ କଣ କରିବ ଛୁଆଟି?
ମୁଁ ଗଲା ବେଳକୁ ପାହାଚ ଚଢିଲା ବେଳକୁ ମତେ କହୁଛି, ଏ ଏ, ଏ, କୁଆଡେ କୁଆଡେ? ମୁଁ କହିଲି, ଆରେ ମୁଁ ଫର୍ମ ଦେଇଛି। ନା ନାଇଁ, ଯାଅ ସାର୍ ଡାକିବେ। 5 ଦିନ ହେଲାଣି ସାର୍ ମତେ ଡାକୁଛନ୍ତି, 5 ଦିନ ହେଲାଣି।
ଆଲୋ ମାମୁଁ, ମୁଣ୍ଡ କଣ ହେଇଯାଉଛି? ସେ ହବ, ତମେ ଗଲ, ତମେ ଯା ତମ ଘରକୁ।
5 ମାସର ଛୁଆକୁ ମୁଁ ଛାଡିକି ଯାଇଛି।
ହଁ, ଯେ 5 ଆମର ବି ଛୁଆ ଅଛନ୍ତି, 5 ମାସର ଛୁଆ ବି ଆମର, 2 ମାସର, 3 ମାସର, 5 ମାସର, 10 ମାସର ଛୁଆ ଅଛନ୍ତି।
ଆପଣ ଜାଣିଛନ୍ତି ସେ କ୍ଷୀର ତାର ଦରକାର।
ତମର ଏକୁଟିଆ ଛୁଆ ନାହାନ୍ତି।
ଓ, ଏତେ ଛୁଆ?
ହଁ।
କଣ କରୁଛ?
କେତେ ଆମେ ଯାହା କଲୁ, ଆମେ ବିଜନେସ କରୁଛୁ, ଆମେ ଛୁଆ ବିଜନେସ କରୁଛୁ।
ସେ ଦିଅ, 5000 ଟଙ୍କା ଦିଅ, ମୁଁ ଯିବି ନେଇକି।
ଆଁ?
ଫେର ସେଇ କଥା, ମୁଁ ଆପଣଙ୍କୁ କହିଲି 5000 ଟଙ୍କା ମିଳିବ ଆପଣଙ୍କ ଆକାଉଣ୍ଟରେ।
ଏ, ଏଠି କଣ ମିଳିବ? ତମ ପୁରା ଆକାଉଣ୍ଟ ଆସିବ।
ଆମ ସରକାର ଯେତେବେଳେ ଥିଲା, ଆଗେ ଯୋଉ ସରକାର ଥିଲା, କଥା କହିକିରି ସାଙ୍ଗେ ସାଙ୍ଗେ ଦଉଥିଲା।
ସେ କ୍ୟାଶ ଦେଇଥିଲେ ନା ଆପଣଙ୍କୁ ଅନଲାଇନ ଦେଇଥିଲେ?
କଣ?
ପଇସା କ୍ୟାଶ ନା ଅନଲାଇନ କଣ ମିଳିଥିଲା ଆପଣଙ୍କୁ ସେ ସରକାର ଯେତେବେଳେ ଦେଇଥିଲେ?
କ୍ୟାଶ। ଅନଲାଇନ।
ହଁ।
ମୋ ବର ତ ଯାଇଥିଲା, ମୁଁ ତାକୁ ଫୋନ କରେ, ମଲା ସିଏ ତ ଥିବ ଏଠି ଆମର ରଙ୍ଗନାନୀ ଫୋନ କରେ ରହିଥା, ସେ କଣ ଦେଇଥିଲା ସେ ଦେଇଥିଲା, ମନେ ପଇଲା ମୋର। ସେ ଦେଇଥିଲା ଆମକୁ କ୍ୟାସ, ମାସକୁ ମାସ ଭତ୍ତା ଦଉଛି, ଛତା ଦଉଛି, କମଳ ଦଉଛି।
ଇଏ ଭତ୍ତା ନୁହଁ, ଆପଣ ଟିକେ ବୁଝନ୍ତୁ, ଇଏ ଭତ୍ତା ନୁହଁ।
ଆମର ତ ଇଏ ଯୋଉ ପ୍ରଧାନମନ୍ତ୍ରୀ ଯୋଜନା, ଆମର ତ ଇଏ ବଢିଆ ପ୍ରଧାନମନ୍ତ୍ରୀ।
ଇଏ ଯୋଜନା। ଆକୁ ଆପଣ ପଇସା ନେଲେ କିଛି କାମ କରିବେ, ବୁଲିକି ଖାଇବେନି ଏ ପଇସାରେ।
କଣ କାମ କରିବି?
ଆପଣ 5000 ଟଙ୍କା ଲେଖା ପାଇବେ, ବର୍ଷକୁ ପାଇବେ 10,000। 10,000 ଟଙ୍କାର ଆପଣ କିଛି ବିଜନେସ ଷ୍ଟାର୍ଟ କରିବେ କି କିଛି ବି କରିବେ, ସରକାରଙ୍କୁ ଦେଖେଇବେ।
10,000?
ଆକୁ ପାଇକି ଯାଇକି କଣ ଖାଇଦେବେ ନା କାନ ଫୁଲ କିଣିଦେବେ?
କାଇଁ? ମୋ ପଇସା କାଇଁ? ତୁ କାଇଁ? ରଙ୍ଗନାନୀ ପାଇଲାଣି, ସେ ଭଗିନାନୀ ଝିଅ ପାଇଲାଣି, ସମସ୍ତେ ପାଇଲାଣି, ମୁଁ ମୋର କାହିଁକି ଆସୁନି? କାହିଁକି ଆସୁନି?
ରଙ୍ଗନାନୀଙ୍କୁ ଥରେ ପଚାରିଲେନି, ଆପଣ ଏମିତି ଗୋଳଗାଜି କାହିଁ ହଉଛନ୍ତି?
କେଜାଣି।
ତଣ୍ଟି ଯଦି ପଡିଯିବ, ଆପଣଙ୍କର କଣ ହବ?
କଣ ହବ ମୋର? କଣ ହବ? କଣ ହବ?
ସେ ତୁ ବନ୍ଦ କରିଦେଲୁ।
ବେକାରିଆ କଥା କହୁଛନ୍ତି। ମୁଁ ପାଞ୍ଚ ମୋର ଫର୍ମ ଦେଖନ୍ତୁ।
ମନା କରୁଛି।
ସୁଭଦ୍ରା ବିଷୋଇ।
ଫର୍ମ ଆପଣ ଦେଇଛନ୍ତି, ସେଟା ହେଇନି। ଫର୍ମ ହେଲେ ମୁଁ ଆପଣଙ୍କୁ ଡାକିବି।
ଯା।
କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଯେତେ ଥର ଆସିବେ, ପଇସା ସେତେ ବଢିବ, ଡବଲ ହବ। ଯାଆନ୍ତୁ।
ତାହେଲେ ମତେ 5 5 10,000 ଦେବେ। 5 ଦିନ 5 50 25,000 ଟଙ୍କା ମୁଁ ନେଇକି ଯିବି।
ଏକାଥରେ ଦଶ ହଜାର ପାଇବେ ଆପଣ, ଯାଆନ୍ତୁ।
ମୁଁ ରେକର୍ଡିଂ କରେ କଥା।
ଆପଣ
ତମର କଥା ରେକର୍ଡିଂ କରେ ମୁଁ।
ଦେଖ।
ଭାବିଛ କଣ କି ମତେ? ମୁଁ ସିନା ଅଛି ଶାଶୁ ଘରେ ବାହା ହେଇଛି। ମୋବାଇଲଟା କୋଉଠି ପାଉନି, କୁଆଡ଼େ ଗଲା କେଜାଣି ଏଇଟା। ମୋବାଇଲ କୁହନ୍ତୁ, ଆଜି ଜନସାଧାରଣ ଜାଣିବେ। ମୁଁ ଆଜିକା ଫେସବୁକ୍ ଯୋଉ ବାହାରୁଛି, ବୁଝିପାରୁଛନ୍ତି ନା ନାଇଁ?
ବନ୍ଦ କରିଦେ, ତୁ ବନ୍ଦ କରିଦଉନୁ। ତୁ କେନ୍ଦ୍ରକୁ ଗଲେ ଚାଲ ଖାଇବା ଆସୁଛୁ।
କେନ୍ଦ୍ରକୁ ନାହିଁ, ସେ ଯାହା କହିବେ ମୁଁ ରେକର୍ଡିଂ କରିବି, ଆଜି ଯିବି। କୁହନ୍ତୁ, ଆପଣ କ'ଣ କହୁଥିଲେ କୁହନ୍ତୁ। କହିଲେ ନା, ଏତେ ବେଳକୁ ଆଉ କିଛି କହିବେନି, ଫାଟିଗଲା ଆପଣଙ୍କର। କହୁନାହାନ୍ତି।
ତା ଖାଇକି ଯିବୁ, ସେ ଯିବ ପଇସା ତୁ କଣ ତା ପଇସା ଆସିବ ତା ତୁ କରିଦେବୁ।
ବିକାଶ ବାବୁ କୁହନ୍ତୁ। ମୋର ତ ଫ୍ୟାନ ଗୋଟିଏ ଦଉନାହାନ୍ତି। ମୁଁ ଆସିକିରି ମୁଁ ମଲେଣି, ଝାଳ ନାଳରେ ଆଣ୍ଠି ହେଇକିରି ମଲେଣି ପଡ଼ିକିରି।
ଏଇ ତ ବନ୍ଦ କରିଦେ, ଯା ଖାଇକି ଯା।
ବିକାଶ ବାବୁଙ୍କର ମା କଣ କହିବେ?
କଣ?
କଣ କହିବେ?
ସମସ୍ତଙ୍କ ପଇସା ଆସିବ, ତମ ପଇସା ଆସିବ।
ନାଇଁ, ବିକାଶ ବାବୁ ଯୋଉ କହିଲେ ଡବଲ ପଇସା, 25,000 ଟଙ୍କା ମୁଁ ନେଇକି ଯିବି। ହଁ।
ଡବଲ ପଇସା କିଏ କହିଲା?
ଏଇଖା 25,000 ଟଙ୍କା କହିଲେ ମତେ।
ସରକାର ଦବ 50,000, 5 ବର୍ଷକୁ 50,000। ଆଉ ତମକୁ କିଏ କହିଲା? ତମେ ଚିଡୁଛ।
ମୁଁ କଣ ମୋ ହାତରୁ କାଢିକି ଆପଣଙ୍କୁ ଦେବି ପଇସା ନା କଣ?
ମୁଁ ରେକର୍ଡିଂ କରୁଛି।
ରେକର୍ଡିଂ କଲେ କଣ ହବ?
ଆପଣଙ୍କୁ ମୁଁ କହିଲି ଆଉ ରେକର୍ଡିଂ କରନ୍ତୁ, ମୁଁ କହୁଛି।
ଆଜି ଭଲ
ଆପଣ ଯଦି ଏବେ 5000 ପାଇନାହାନ୍ତି, ଆପଣ 10,000 ଏକାକାଳୀନ ପାଇବେ, ବର୍ଷକୁ 10,000। ଆପଣ ଯାହା ବି ହେଲେ ବର୍ଷ ଲାଷ୍ଟକୁ 10,000 ଟଙ୍କା ପାଇବେ। ଏଟା ଆପଣଙ୍କ ଧାର୍ଯ୍ୟ, ଆପଣଙ୍କ ପଇସା କେହି କାଟି ପାରିବେ ନାହିଁ।
ତା ରଙ୍ଗନାନୀ କେମିତି ପାଇଲା? କେମିତି ପାଇଲା?
ରଙ୍ଗନାନୀ ପାଇଛି, ତା କାଗଜ ଆଗେ କ୍ଲିୟର ହେଇଯାଇଛି, ଆପଣଙ୍କର ହେଇନି। ଯଦି ଲେଟ୍ ହେଇଛି, ଆପଣ ପାଇବେ, କୁଆଡେ ବି ଯିବନି ପଇସା ଆପଣଙ୍କର।
କାଇଁ 5 ଦିନ ହେଲା ମୁଁ କାଇଁ ତମ ସେ ଟୋକା ମତେ କାହିଁକି ଚଢେଇ ଦଉନି ପାହାଚ? କାଇଁ ଚଢେଇ ଦଉନି?
ପାହାଚ ସେ ଡରୁଛି, ପାହାଚ ଚଢିଲେ ଆପଣ କାଳେ ଗଳି ପଡିବେ, ସେଥିପାଇଁ ଠେଲା ପେଲାରେ, ସେଥିପାଇଁ ସେ ପାହାଚକୁ ଚଢେଇ ଦଉନି।
ମଲା, ମୋ ସ୍ୱାମୀ ଉପରେ ପଡୁଛି, ମୋ ତାର କିଛି ହଉନି, ତା ଯେମିତି କିଛି ହେଇଯିବ ଖାଲି କହୁଛି କଥାବାର୍ତ୍ତା। ଆପଣ ହସୁଛନ୍ତି ଖାଲି ଆମ ସ୍ୱାମୀ ନାଁରେ।
ବନ୍ଦ କର।
ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସେମିତି ସେଇଆ। ତୁ କଣ କଥାବାର୍ତ୍ତା କରୁଛନ୍ତି?
ଥାଉ, ତୁ ବନ୍ଦ କର।
ଦେଖେଇ ହେଉଛନ୍ତି।
ଆପଣ ସେ ଯୋଉ ଛୁଆ ମୋର ଯୋଉ ରଖିଛି, ତାପରେ ଯଦି ସବୁ ଚଢା ମଟା ହେବେ, ଚେୟାର ଭାଙ୍ଗିଦେବେ, ତାପରେ ଚଢି ସେ ଝାଳ ନାଳ ଆଣ୍ଠି ହେଇଯାଉଛି, ତା ଭିତରେ ଏସି ଲାଗିଛି, ସେ ଝାଳରେ ଗାଧେଇ ସାରିଲେଣି।
ସେ କଥା କହିବ।
କଣ କହିବେ କହୁନାହାନ୍ତି?
ଦିନକୁ ଦିନ ଲୋକ ବଢୁଛନ୍ତି, ସମସ୍ତେ ବଢୁଛନ୍ତି, ଖାଲି ମତେ ଖାଲି 10 ଥର ଫେରଉଛନ୍ତି ସବୁ କ୍ଷେତ୍ରରେ। ମୁଁ ଏଇଥରଟା ଫାଇନାଲ କଥାବାର୍ତ୍ତା କରିକିରି ଗଲି।
କି ଶସ୍ତା ବାଲା କେଜାଣି, ମାନେ ଏମାନଙ୍କର ଉତ୍ପାତ ଯେମିତି।
ହେଲା। ଯାହା ସରକାର କରିଛନ୍ତି ଆମ
ସେ ଫେରେ କେବଳ ସରକାର ବାହାର କରୁଛନ୍ତି କେବଳ ସ୍ତ୍ରୀ ଲୋକଙ୍କର, ହେଲେ ପୁରୁଷ ଲୋକଙ୍କର ଗୋଟେ ବାହାର କରିଦିଅନ୍ତେ।
ଟୋଟାଲି ମୁଁ କହୁଛି, ମୁଁ ଆଜି ଯାଉଛି, ହେଲା। ମୁଁ ଆଜି କହିକିରି ଗଲି, ରେକର୍ଡିଂ କରିକିରି ଗଲି। ଆ ପରେ ମୋର କାଲି କି ପରଦିନ ଭିତରେ 5000 ଟଙ୍କା ମୋ ଘରେ ନେଇ ଆପଣ ଦେଇ ଆସିବେ।
ମୁଁ କୁଆଡେ ଦେବି? ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଯିବ, ଆକାଉଣ୍ଟ ନମ୍ବର ଲିଙ୍କ ଦିଆହେଇଛି।
ଆକାଉଣ୍ଟ ନମ୍ବର ମୁଁ ବା ଦେଇଛି।
ଲିଙ୍କ ବା ଯାଇଛି।
ହେ ଝିଅ, ବ୍ୟାଙ୍କରେ ପଇସା ଆସିବ, ଘରେ ପଇସା ଦେଇଛ, କୋଉଠୁ ଆସିବ?
ଲିଙ୍କ ମାନେ ବୁଝିପାରୁନାହାନ୍ତି।
ତୁ ଆଜି ସେ ଯେ ଜନସେବା କେନ୍ଦ୍ର ତୁ ଛାଡ଼ିବା ଦରକାର ନାହିଁ। କାହିଁ ଏ ଶସ୍ତାରେ ପଶୁ ମନା କରିଦେ ତୁ
ଆପଣଙ୍କୁ ବୋଲି ଆପଣଙ୍କୁ ଆପଣ ବୋଲି ମୁଁ ଆପଣଙ୍କୁ ଏଠି ରେସେ ପ୍ୟାକେଟ ଦେଇ କଥାବାର୍ତ୍ତା କରୁଛି।
ହଁ।
ଆଉ ଦେଇଥାନ୍ତା ଚଢି ଯାଇଥାନ୍ତି ତାପରେ।
ଭାରି ଚଢିଲା ବାଲା। ମୁଁ ମନା କରୁଛି, ସେ କେନ୍ଦ୍ରରେ ତୁ ଚାକିରି କରନା, କିଛି ନାହିଁ, କଣ ଦରକାର? ଏରା ଅପମାନିତ କରୁଛନ୍ତି, କିଛି ବୁଝିବେ ନା, ସେ ଚଢିବେ, ଆଣିକିରି କାଗଜ ଦେବେ, ନ ତମେ ରଖିଲ ଦୋଷ, ନ ରଖିଲେ ଦୋଷ, କଲେ ଦୋଷ, ନ କଲେ ଦୋଷ।
ଏ ସ୍ତ୍ରୀ ଲୋକଟି ଘରକୁ ହେଇଛି, ମୁଁ ବଞ୍ଚିଗଲି, ନହେଲେ ସେଠି ଯଦି ଦେଖା ହା ହା ହେଇଥାନ୍ତା, ତାହେଲେ ମୁଁ ବେଜି ଦେଇଥାନ୍ତି।
ବେଜିତି କଣ ମ? କି ବେଜିତି ହବ?
ଏ ଘର ଆଡ୍ରେସ ଦେଲା କିଏ ତାକୁ?
କେ ଜାଣିବା ତ ମୁଁ ସେ କାହା ପଚାର କୋଉ ରଙ୍ଗ।
ଫର୍ମ କାଇଁ ରଖିଛ? ଦଉନ ମୋ ଫର୍ମ, ଦିଅ ଫର୍ମଟା।
ଦେ ଦେ ଫର୍ମ ଦେ।
ରସିଦଟା ଦେଇଦିଅ, ମୁଁ ଯିବି।
ମୋ ମୋବାଇଲ।
ଦିଅ ବା।
ଫର୍ମ ଦେଇଦେ ମଲା ଏରା।
ଫର୍ମ ରଖିଛ।
ଛାନିଆ ହେଇଗଲାଣି ମଣିଷ।
ଯାଉଛି।
ହେ ପ୍ରଭୁ।
ତୁ ଗଲୁ, ତୁ ତ ଅଫିସ ଗଲୁ, ନହେଲେ ଏ ସ୍ତ୍ରୀ ଲୋକ ଆଗ କରିଦେ।
କେନ୍ଦ୍ରକୁ ଯାଇ ତୁ କାମ କରିଦେ, ବନ୍ଦ କରିଦେଲୁ।
ମୁଁ ପୁରା ଏଇ ଏଭଳିଆ ସ୍ତ୍ରୀ ଲୋକ ଆଇଲେ ମୁଁ ପୁରା ଡରି ଛାନିଆ ହେଇଗଲିଣି। ଏ ଚାରି ପାଞ୍ଚଟା ପଡିବେ ବୋଉ ଡେଲି, ମୁଁ ମଲି।
ମୁଁ ତ ତତେ କହୁଛି ଅଲଗା ଇଏରେ କାମ କର, ତୁ ତ ଖାଲି ଏଚା କହୁଛି ଏଚା ଦି ପଇସା ହବ, ଦି ପଇସା ହବ। ଏଇଟା ବେପାର ଟାଇମ ହେଲେ ବେଶୀ।
ଏଇ ଟାଇମଟା ବେପାର ଟାଇମଟା, ତମେ ବୁଝୁନ। ବିଜନେସ୍।
ମୋର ଏଠି ସାଇନ କାଇଁ ମାରିନ? କାଇଁ ମାରିନ? ମୋ ସାଇନ ଏଠି କାଇଁ ମାରିନ?
ମୋ ସାଇନ ଯିବନି।
ଆଉ
ମୋ ସାଇନ ଯିବନି। ଆପଣ ଏମିତି ଛାନିଆ କାଇଁ ହଉଛନ୍ତି? ପଇସା ବା ଦେବି କହିଲି।
5000 ଟଙ୍କା ପାଇଛନ୍ତି ସମସ୍ତେ, କାଇଁ ମାରା ହେଇନି ଏଠି ମୋର?
ଇଏ ସାଇନଟା ଏଟା ତମର ଦିଆଯିବ।
ଏଇଟା ସବୁଠୁ ଭୁଲ ଗୋଟେ ଜିନିଷ ହେଲା କଣ ଜାଣିଛ ମମି?
ତମର।
ସରକାର ଯୋଉ ଅଧା ଲୋକଙ୍କୁ ଦେଇଦେଇ ଅଧା ଲୋକଙ୍କୁ ଦେଲାନି, ସେଥିପାଇଁ ବହୁତ ଝଗଡା ହଉଛି, ବହୁତ ବାଡିଆ ବାଡି ହେଇଗଲେଣି ଲୋକ।
କାଇଁ ମରା ହଉନି? କାଇଁ ମରା ହଉନି?
ଯଦି ଦବ ଏକା ଛେକରେ ଦବ, ନହେଲେ ନାହିଁ କାହାକୁ ଦବନି।
ବଡ କର।
କିଛି ମୁଁ କହୁନି ବୋଲିକିରି, କିଛି ମୁଁ କହୁନି ବୋଲିକିରି, କିଛି ମୁଁ କହୁନି ବୋଲିକିରି ଚଢି ଯାଉଛି ଉଦଣ୍ଡି ମାଇକିନିଆ ଭଳିଆ ହଉଛି। ଦେଖୁନା ତା ଶାଢୀ ପିନ୍ଧାକୁ ବ୍ଲାଉଜ ପିନ୍ଧାକୁ ଲଜ୍ଜା ଶରମ ନାହିଁ ତତେ?
କାଇଁ ଉଠଉଛି କାଇଁ?
ଚିହ୍ନିଛୁ ମତେ? ମୋ ତ ବେଶୀ ଡର କାଇଁ କାଇଁ।
ଆକ୍ଟିଂ କେମିତି ଲାଗିଲା? ନମସ୍କାର ଦର୍ଶକ ବନ୍ଧୁ।
ଖସିଗଲା ବା।
କେହି ଆଜ୍ଞା ଦେହକୁ ନେବେନି ଆଜ୍ଞା। ଆପଣଙ୍କୁ ତ ହସେଇବା ପାଇଁ
ନମସ୍କାର, ଜୟ ଜଗନ୍ନାଥ,
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ହସେଇବା ପାଇଁ ତ ନା ରୁହନ୍ତୁ, ଆପଣଙ୍କୁ ହସେଇବା ପାଇଁ ପୁରା କ୍ୟାରେକ୍ଟର ଅଛି ନା।
ନା, ଏମିତି କଲୁ କେମିତି ଲାଗୁଛି? କର ଟିକେ, ଏମିତି କର।
ଆଉ
ଆରେ ନାଇଁ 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 ନାଇଁ, ଶୁଣ, ମୁଁ କ୍ୟାରେକ୍ଟର ଯେହେତୁ ଅଛି, ମାନେ ଅବଭିୟସଲି ଗୋଟେ ହଠାତ୍ ନା ଗୋଟେ ଫିଲ୍ ପଳେଇ ଆସୁଛି ଗୋଟେ ସ୍ତ୍ରୀ ଲୋକଙ୍କର। ଆଉ ମୁଁ ଏଇ ଯୋଉ ଜିନିଷ ଗୁଡ଼ା ପିନ୍ଧିଛି ଆଜ୍ଞା, ଆପଣମାନେ ଆପଣମାନେ କେମିତି ପିନ୍ଧୁଛନ୍ତି, ସତ କଥା ମୁଁ ନିଜେ ଜାଣିନି।
କାଢିଦେବି ଏଇଟା, ଝାଳ ହେଇଗଲାଣି।
ଆପଣମାନଙ୍କୁ ସତରେ ନମସ୍କାର ଆଣ୍ଡ ହ୍ୟାଟ୍ସ ଅଫ୍। ମାନେ ସ୍ତ୍ରୀ ଲୋକଙ୍କୁ ଖାସ କରି ଝିଅ
ହ୍ୟାଣ୍ଡସମ କହିଲା।
ନା ନା, ହ୍ୟାଟ୍ସଅପ୍ ମାନେ ସେଇଟା ସଲାମ କରାଯାଏ।
ତମ ଦେହ କଣ ହେଇଗଲା ଆଜ୍ଞା ଝାଳରେ, କାହିଁକି ନା ଫ୍ୟାନ୍ ଦେଲେ ଆମର ତ ସହ ସହ ସାଉଣ୍ଡ ଶୁଭିବ ଆପଣଙ୍କୁ ଠିକ ସେ।
କଣ ଗୋଟେ ହାତର ଇଏ ଆଉ ଗୋଟେ ହାତର ରାଣ୍ଡ।
ଚୁଡ଼ି ସବୁ ଚୁଡ଼ି ସବୁ ହେଇନି ବୋଲି ଚୁଡ଼ି ସବୁ ହେଇନି ବୋଲି ସବୁ ଚୁଡ଼ି କଟା ହେଇକି ପୁରା ହେଲା ହାତରେ।
ଆଉ ଗୋଟେ ହାତର ରାଣ୍ଡ ହାତ।
ତ ଦର୍ଶକ ବନ୍ଧୁ ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଗୋଟେ କମେଡିର ମାନେ ଧାରାବାହିକ ନୁହେଁ ତ ଗୋଟେ ମନୋରଞ୍ଜନ ମାଧ୍ୟମ।
କାନରେ ଟିକି।
ଏଇଟା
ଆପଣମାନଙ୍କୁ ହସେଇବା ପାଇଁ ଆମେ କଣ କଣ ଦେଖନ୍ତୁ ହଉଛୁ। ଆପଣମାନେ କେହି ଦେହକୁ ନେବେନି, କୋଉ ଯୋଜନା କଣ ସବୁ ଜିନିଷ
ଏଇଟା କାହାକୁ ଆକ୍ଷେପ କରି କୁହାଯାଏନି, କାହା ପାଇଁ ବି କୁହାଯାଏନି। ଏଇଟା ଗୋଟେ କମେଡି, ଫ୍ୟାମିଲି କମେଡି।
କେହି ଦେହକୁ ନେଇକି ଲେଖିବେନି କି ନାଇଁ ଏ ସରକାର ଆପଣଙ୍କର, ଏ ସରକାର ନାଇଁ, ସରକାର ସମସ୍ତଙ୍କର।
ସରକାର ସମସ୍ତଙ୍କର।
ଆମେ ନିଜେ ବି ଗୋଟେ ସରକାର, କାହିଁକିନା ଆମେ ଭୋଟ ଦେଲେ ଗୋଟେ ସରକାର ଗଠନ ହଉଛି। ଆପଣ କୌଣସି ଜିନିଷ ଦେହକୁ ଆଜ୍ଞା ନେବେନି। ଏଇଟା ଗୋଟେ କମେଡି ଭିଡିଓ। ତ ଆପଣମାନଙ୍କୁ ହସିବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଦେବା ପାଇଁ ମୁଁ ଚେଷ୍ଟା କରିଛି।
ହସିବା ପାଇଁ ମାନେ ଟ୍ରାଏ କରିଛୁ ଗୋଟେ ନୂଆ ଜିନିଷ।
କେତେ ଦୂର ଠିକ ହେଇଛି କି ଭୁଲ ହେଇଛି ତ ଆପଣ ତ ଦର୍ଶକ, ଆପଣ ସବୁ କିଛି ଲେଖିବେ। ତ ଆଜି ପାଇଁ ଆମେ ରହୁଛୁ। ଆମ ନାଟକ କେମିତି କ'ଣ ଲାଗିଲା? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଉରକେଲାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ସାରା ମେସେଜ ଦେଇଛନ୍ତି କି ମାନସ ଭାଇ ପଳେଇଲେ ବୋଲି। ଯାଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏପଟେ ବହୁତ ବି ମେସେଜ ଦେଇଛନ୍ତି। କାଲି ସୁବ୍ରତ ଆଉ ମାନେ ବାପାଙ୍କୁ ଯେଉଁ ଦେଖିକିରି ସମସ୍ତେ ମେସେଜ ଦେଇଛନ୍ତି କି ଯାଉ ସୁବ୍ରତ ଭାଇ ଯାହା ମିସ୍ ଆମେ କରୁଥିଲୁ।
ମତେ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ଧନ୍ୟବାଦ।
ଆକ୍ଚୁଆଲି କାଲି ବି ଥିଲା ଗୋଟେ ନାଟକ ଜିନିଷ ଗୋଟେ ଥିଲା ଏମିତି ଗୋଟେ ମାନ ଅଭିମାନ କରିବା ଯେ ଭାଇ ଆଉ ବାପା ଯେତେ ଯୋଉ ଭାଇ ଆଉ ମା ଯେତେବେଳେ ଦୂରକୁ ଯାଇ ଚାଲିଯାଆନ୍ତି, ମାନେ ଘରର ଏକ ମୂଳଦୁଆ ମା, ଆଉ କ'ଣ ମା ବାପା ପରେ ବଡ଼ ଭାଇ, ଆପଣମାନେ ଜାଣିଛନ୍ତି, ଯେ ଚାଲିଯାଏ, ସିଏ ଗୋଟେ ପିଲାଟା ଏକୁଟିଆ ପଡ଼ିଯାଇଥିଲା। ତ ସେଥିପାଇଁ ତାର ବି ମାନ ଅଭିମାନ। ତ ଏମିତି ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆମେ କେତେ କେତେ ଅଭିନୟ କରୁଛୁ।
ଆପଣଙ୍କ ଭାନିଟି ଭିତରେ ଫୋନ ଆଇଲାଣି। ସ୍ୱାମୀ କି ଆପଣଙ୍କର? ବିଲକୁ ଯାଇଥିଲେ ବୋଧେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ମନକୁ ଛୁଇଁଥିବ। ଆଉ ଯଦି କେଉଁଠି ଭୁଲ ଭାଲ ଥିବ, ଆମକୁ କ୍ଷମା କରିଦେବେ ଆଜ୍ଞା, କାହିଁକିନା
ନା, କଷ୍ଟ କିନ୍ତୁ ବହୁତ କଲା ମାନେ କାହିଁକି କହିଲେ ତ ପିଠିରୁ ପୁରା ଝାଳ ଫାଳ ହୋଇ ମୁଁ ଦେଖୁଥିଲି। ମୁଁ କହିଲି ସତରେ ଶାଢୀ ପିନ୍ଧି କାମ କରିବା କେତେ
ନାଇଁ, ନାଇଁ।
କଷ୍ଟ କର, କଷ୍ଟ କଲେ କୃଷ୍ଣ ପାଇବ, କଷ୍ଟ କଲେ କୃଷ୍ଣ ମିଳନ୍ତି।
କଷ୍ଟ କହିଲ। ଶାଢୀ ଖୋଲିଦଉନୁ।
ତ ଦର୍ଶକ ବନ୍ଧୁ, ଏଇଟା କେହି ଦେହକୁ ନେବେନି। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯାହା ହଉଛି ଆପଣମାନଙ୍କ ମୁହଁଟେ ହସ ଫୁଟାଇବା ପାଇଁ ହଉଛି, କାହାକୁ ଆକ୍ଷେପ କରି କହୁନୁ ଆମେ। ଭୁଲ ଟିକେ ହେଲେ ଆପଣଙ୍କ ଆମକୁ ସୂଚେଇବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲା, ଆଜି ପାଇଁ ଆମେ ରହିଲୁ। ବିଶେଷ କରି ମାନସର ଗେଟ କହିବା, ମାନସର ଗେଟଅପ ଆଉ ହନୁର ଯୋଉ ଭଳିଆ ହେଲା ବସିକିରି ଗୁଣ୍ଡା ଭଳିଆ, ତ କେମିତି କ'ଣ ଲାଗିଲା ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ। ଆଜି ପାଇଁ ଆମେ ରହିଲୁ। ଜଗନ୍ନାଥ ପରେ ପ୍ରାର୍ଥନା କରୁଛି, ବାବା ସାଇବାବା ରହୁଛି, ମା ଶରଣ ରହୁଛି, ସମସ୍ତେ ହସ ଖୁସିରେ ଥାଆନ୍ତୁ, ସମସ୍ତଙ୍କର ହସ ଫୁଟୁ, ରାୟଗଡ଼ା ବାସିନ୍ଦାରେ ସମସ୍ତେ ଭଲ ରୁହନ୍ତୁ, ସୁଜାତା ଝିଅ ଭଲରେ ଥାଉ। ତ ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।